କାଠଯୋଡ଼ି ନଦୀପଠାରୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣା, ହତ୍ୟା ଅଭିଯୁକ୍ତ ସ୍ୱାମୀ ଗିରଫ। ମୃତ ମହିଳାଙ୍କର ମିଳିଲା ପରିଚୟ, ଘର କେନ୍ଦ୍ରାପଡ଼ା ଅଞ୍ଚଳରେ ହୋଇଥିବା ସୂଚନା।
ରାଜଧାନୀରେ ଓଏ ହୋଟେଲ ଛାତ ଉପରୁ ଡେଇଁ ଯୁବକଙ୍କ ମୃତ୍ୟୁ। ଏକତରଫା ପ୍ରେମରେ ବିଫଳ ହେବା ପରେ ଆତ୍ମହତ୍ୟା କରିଥିବା ଅଭିଯୋଗ। ମୃତ ଯୁବକ ନୟାଗଡ଼ ରଣପୁର ଅଞ୍ଚଳର। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ଭରତପୁର ଥାନା ପୋଲିସ।
ଟେଣ୍ଡର ଫିକ୍ସିଂ ମାମଲାରେ ସିବିଆଇ ତନାଘନା, ପୁଣି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ କାର୍ଯ୍ୟାଳୟରେ ରେଡ୍। ସିବିଆଇ କାର୍ଯ୍ୟାଳୟକୁ ଯାଇଥିଲେ ଡିଜିଏମ୍ ଚଞ୍ଚଳ ମୁଖାର୍ଜୀଙ୍କ ଓକିଲ, କହିଲେ ତାଙ୍କ କ୍ଲାଏଣ୍ଟଙ୍କ ସହ ଭେଟିବାକୁ ଆସିଥିଲେ। ସେପଟେ ବିଲ୍ଡର ଦେବଦତ୍ତ ମହାପାତ୍ରଙ୍କ ଅଫିସ କର୍ମଚାରୀଙ୍କୁ ସିବିଆଇ ଜେରା। ଆସନ୍ତାକାଲି ସରୁଛି 3 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ଗତକାଲି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଦୁଇ ଡ୍ରାଇଭରଙ୍କୁ ହୋଇଥିଲା ଜେରା।
କୋରାପୁଟ ସର୍କିଟ ହାଉସରେ ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ସଂଗଠନର ଅଭିଯୋଗ ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରର ବିକାଶ ନେଇ ହେଲା ଆଲୋଚନା। କୋରାପୁଟ ବିକାଶ ପାଇଁ ସାଲିସ କରାଯିବ ନାହିଁ ବୋଲି କହିଲେ ମୁଖ୍ୟମନ୍ତ୍ରୀ।
ଟ୍ରେନ୍ରୁ ଖସିପଡ଼ି ଦୁଇ ମହିଳାଙ୍କ ମୃତ୍ୟୁ। ଦିଗପହଣ୍ଡି ସୋଲା ରୋଡ ରେଳ ଷ୍ଟେସନ ନିକଟରେ ଅଘଟଣ। ଦୁଇ ମୃତକ ଦିଗପହଣ୍ଡି ପିତାତଳି ଜଗନ୍ନାଥପୁର ଗାଁର ବାସିନ୍ଦା। ପାଚିକା ସଂଘର ସଭାରେ ଯୋଗଦେବା ପାଇଁ ଟ୍ରେନ୍ରେ ଚଢୁଥିବା ବେଳେ ଭାରସାମ୍ୟ ହରାଇ ଖସି ପଡ଼ିଥିଲେ।
ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ଘଟଣା। ଗୁରୁଗ୍ରାମରୁ ଅଭିଯୁକ୍ତ ସ୍ତ୍ରୀ ନିକିତା ଗିରଫ। ପ୍ରୟାଗରାଜରୁ ଶାଶୁ ଶାଳକଙ୍କୁ ମଧ୍ୟ ବାନ୍ଧିଲା ବେଙ୍ଗାଲୁରୁ ପୋଲିସ। ମୃତ୍ୟୁ ପୂର୍ବରୁ ସ୍ତ୍ରୀଙ୍କ ନାଁରେ ଅଭିଯୋଗ କରିଥିଲେ ଅତୁଲ ସୁଭାଷ।
ମହାରାଷ୍ଟ୍ରର ଦେବେନ୍ଦ୍ର ଫଡନବୀସ ମନ୍ତ୍ରିମଣ୍ଡଳର ଆଜି ସମ୍ପ୍ରସାରଣ। ଅପରାହ୍ନ 4ଟାରେ ନାଗପୁରରେ ହେବ ଶପଥ ଗ୍ରହଣ ସମାରୋହ। 30ରୁ 32 ଜଣ ମନ୍ତ୍ରୀ ନେଇପାରନ୍ତି ଶପଥ।